ନମସ୍କାର, ଜୟ ଜଗନ୍ନାଥ। RS ଲାଇଫଷ୍ଟାଇଲର ଏକ ନ୍ୟୁ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ମଧ୍ୟ ଭଲରେ ଥିବେ। ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ମୋ ତରଫରୁ ପ୍ରତ୍ୟେକ ଭାଇମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା। କିପରି ଭଗବାନ ତାଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଏବେ ଘଣ୍ଟାରେ 4ଟା 15 ହେଇଗଲାଣି। ମୁଁ ପୁରା ଫ୍ରେଶ୍ ରେଡ଼ି ହେଇକି ବାହାରି ଗଲିଣି। କୁଆଡ଼େ ଯାଉଛି, କେତେ ଦିନ ଯାଉଛି, ଆମ ସହିତ ମୋ ସହିତ ଏପରି ଲାଗି ରହିଥାନ୍ତୁ, ଜାଣିପାରିବେ। ଆଜି ରାକ୍ଷୀ ପୂର୍ଣ୍ଣିମାରେ ମୁଁ କୁଆଡ଼େ ଯାଉଛି, ଆଜି ଏତେ ବଡ଼ ଦିନରେ ଭାଇମାନଙ୍କ ସହ ରାକ୍ଷୀ ନ ବାନ୍ଧି, ପରିବାରଙ୍କ ସହ ନ ମିଶି କୁଆଡ଼େ ଯାଉଛି, ଚାଲନ୍ତୁ ଦେଖିବା। ଏବେ କିନ୍ତୁ ଠାକୁର ନେଇ ଆସିଛନ୍ତି। ଠାକୁରକୁ ଖୁଦୁରୁକୁଣୀ ଆମେ କରୁ ଘରେ। କୁନି ହେରିକା ଖୁଦୁରୁକୁଣୀ ଠାକୁର ପୂଜା କରିବେ। କୁନି, ଲିପ୍ସା ଆଉ ପିଲାମାନେ ବହୁତ ଆସନ୍ତି ଘରେ। ଠାକୁରଙ୍କର ତ ମୁହଁ ଖୋଲା ହେଇନି, କାଲି ପୂଜା ହେବ, ଠାକୁର ଦେଖିବେ। ଆଉ ଏପଟେ ଲଗେଜ ରେଡ଼ି ହେଇଗଲା, ସାର୍ଙ୍କ ଗାଡ଼ି ମଧ୍ୟ ବାହାରିଗଲା। ମ୍ୟାଡ଼ାମ୍, ଭଲ କି ଖାଉଥିବୁ, ସମସ୍ତଙ୍କ ଯତ୍ନ ନେବୁ। ହଉ, ଆସୁଛି। ଏବେ ଆସି ଆମେ ଷ୍ଟେସନରେ ପହଞ୍ଚିଗଲୁ। ସାର୍ ଏବେ ପଳେଇବେ। ଟ୍ରେନ୍ ମଧ୍ୟ ଆମର ଲଗେଜ ରହିଗଲାଣି। ଏଇ ଟ୍ରେନ୍ ଆମର ଟ୍ରେନ୍ ଲଗେଜ ରହିଗଲାଣି। ହଉ, ହଁ, ହଉ, ଦାୟିତ୍ୱ ନେଉଥିବ। ଆମ ମ୍ୟାଡ଼ାମ ବସିଛନ୍ତି ଏଇଠି, ମାଣିଆ ବାପା, ସାଇରାମ ବାପା।
ସାଇରାମ।
ଏପଟେ ଭାଇ ଛାଡ଼ିବାକୁ ଆସିଥିଲେ ନାନୀ କି। ହଉ ଭାଇ, ଆମେ ରହିଲୁ। ସାଇରାମ।
ଯାତ୍ରା ସଫଳ ହଉ, ଭଗବାନଙ୍କ ଆଶୀର୍ବାଦ, ଭଲ ସେବା କରିକି ଆସ।
ହଉ, ତମ ସେବା ଗ୍ରୁପର କେବେ ନାଁ ପଡିଛି? ତମ ସେବା ଗ୍ରୁପର କେବେ ନାଁ ପଡିଛି କି? ତମ ସେବା ଗ୍ରୁପ ବାଲା ଭଲ କାମ କରନ୍ତି ବୋଲି।
ପଚାରୁଛନ୍ତି ପଇଜଙ୍ଗା ପିଲା ସେ ଲେଡିଜ ତ କଣ ଆପଣଙ୍କ ଏକା ଗୋଟିଏ ଚିନ୍ତାମଣିଶ୍ୱର ସେବା ଗ୍ରୁପ? ମୁଁ କହିଲି ହଁ। ତାହେଲେ ସେଇଟା ପଚାରନି, ପଚାର ଯେ ଏମାନେ କଣ୍ଟିନ୍ୟୁଅସଲି ପ୍ରତିବର୍ଷ କେତେ ବର୍ଷ ହେଲା ଲଗାତାର ଯାଉଛନ୍ତି, ସେଇଟା ପଚାର। ଏ ବର୍ଷ ଯିବୁ, ଆର ବର୍ଷ ଯିବୁନି, ଏମିତିଆ ରେକର୍ଡ ଆମର ନାହିଁ।
ଯେ ଆମ ଟ୍ରେନ୍ ଛାଡ଼ିଲା। ସାଇରାମ। ଟ୍ରେନ୍ ଛାଡ଼ିଲା, ଆମେ ଚାଲିଲୁ ଜର୍ଣ୍ଣିଂରେ। ଟ୍ରେନରେ ବସିକି ଟ୍ରେନର ଦୃଶ୍ୟ, ଏଇ ଦୂର ଦୂର ପାହାଡ଼ ଗୁଡ଼ାକ ବହୁତ ସୁନ୍ଦର ଦେଖାଯାଉଛି। ମୋତେ ଟ୍ରେନରେ ଜର୍ଣ୍ଣିରେ ଗଲାବେଳେ ଏଇ ଦୃଶ୍ୟ ଗୁଡ଼ାକ ବହୁତ ବଢ଼ିଆ ଲାଗେ ଦେଖିବା ପାଇଁ। ଏବେ ନୁପଡ଼ା ଜଙ୍କସନ୍ ଆସିଗଲା। ତାପରେ ଆଗକୁ ଦେଖିବା। ଟ୍ରେନ୍ ଜର୍ଣ୍ଣି ଦେଖନ୍ତୁ, ବଡ଼ ବଡ଼ ପାହାଡ଼। ଆଉ ଏପଟେ ଏରିଆ ତ ବହୁତ ଶାନ୍ତି, ବହୁତ ଶାନ୍ତି ଲାଗେ। ଛୋଟ ଛୋଟ ଗାଁ ଗୁଡ଼ାକ କିନ୍ତୁ ବହୁତ ଶାନ୍ତି ଲାଗେ। ପାହାଡ଼ ଦେଖନ୍ତୁ, ମୋତେ ତ ବହୁତ ଭଲ ଲାଗେ। ଆପଣମାନଙ୍କୁ କେମିତି ଲାଗେ କମେଣ୍ଟରେ କହିବେ ତ। ଏବେ ବର୍ଷା ଷ୍ଟାର୍ଟ ହେଇଗଲା, ଯାହା ହଉ ଭଲ ହେଲା। ଗରମ ଏତେ ଜୋର ହେଉଥିଲା, ଭଗବାନଙ୍କର ଇଚ୍ଛା ଏବେ ପୁରା ଥଣ୍ଡା ଥଣ୍ଡା ଟିକେ ଲାଗିବ। ଆଉ ବର୍ଷା ପୁରା ଜୋରସେ ହେଉଛି।
1:30 ହେଇଛି। ଏବେ ବିରିୟାନୀ ଅପା ଆଣିଥିଲା, ଆମେ ଏଇନା ବିରିୟାନୀ ଖାଇବା ଷ୍ଟାର୍ଟ କରିଦେଇଛୁ। ସାଧା ବିରିୟାନୀ, ସାଲଡ଼, ଆଳୁ କଷା। ନାନୀ କହୁଛି ମୁଁ ଖାଇବିନି। ଖାଇବୁନି? ନ ଖା ଯା। ଏପଟେ ଅପା ଖାଉଛି। ହଁ, ଅପା କହୁଛି ମଟନ ପଡ଼ିଛି ତ ନାନୀ କି ତୁ ଖାଇବୁନି। ଆମେ ଏବେ ଖାଇବା ଷ୍ଟାର୍ଟ କରିଦେଲୁ। ଆଉ ହଉ। ଦେଖନ୍ତୁ, ଏଠି ଟ୍ରେନ ବିଜୟୱାଡାରେ ରହିକି ଟ୍ରେନ ଏଇପଟେ ଯାଉଥିଲା, କିନ୍ତୁ ଏବେ ଓଲଟା ପଟେ ତାର ଯିବ। ବିଜୟୱାଡାରୁ ଟ୍ରେନ ଓଲଟା ପଟେ ଯାଏ, ସେ କୋଉ ପଟେ ବୁଲିକି ଯାଏ। ଆଉ ଏବେ ଆମେ ପଛୁଆ ପଛୁଆ ଚାଲିଲୁ। ଏବେ ଟିକେ ରେଷ୍ଟ ଟାଇମ, ରେଷ୍ଟ କରୁଛି। କେତେ ବଡ ଗୋଦାବରୀ ନଈ, ଗୋଦାବରୀ ବ୍ରିଜ। ଏଇ ବ୍ରିଜ ଟା ଉପରେ ଖାଲି ଚାରିପଟେ ପାଣି, ଏପଟେ ସେପଟେ ଖାଲି ପାଣି, ବ୍ରିଜ ଉପରେ ଖାଲି ଟ୍ରେନ ଯାଉଛି। ପ୍ରାୟ 5 ମିନିଟ ଲାଗେ ଟ୍ରେନ ଟା ପାସ୍ କରିବା ପାଇଁ। ଟ୍ରେନ ଟା ପାସ୍ କରିବା ପାଇଁ ପ୍ରାୟ 5 ମିନିଟ ଲାଗେ। ମୁଁ ଆପଣଙ୍କୁ ସେପଟ ବି ଦେଖଉଛି, ଦେଖ।
ରାଜ ମନ୍ଦିର।
ବହୁତ ବଡ ବ୍ରିଜ ଟା ଏଇଟା। ଦି ପଟେ ପାଣି, ବ୍ରିଜ ଉପରେ ଯାଏ। ଆଉ ଏପଟ ସାଇଡ ରେ କଦଳୀ, ନଡିଆ, ତାଳ ବହୁତ ଗଛ। ଏଇ ସେଇ ଜିନିଷ ଗୁଡାକ ବହୁତ ପ୍ରସିଦ୍ଧ। ଦେଖନ୍ତୁ, ସେପଟେ ସୂର୍ଯ୍ୟ ଅସ୍ତର ସମୟ।
ଆଜି ପାଇଁ ଏତିକି, ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ସେତେ ପର୍ଯ୍ୟନ୍ତ ରହୁଛି। ଲଭ୍ you all, Jay Jagannath.